କ୍ୱିଣ୍ଟାଲ ପିଛା ଅଧିକ 800 ଟଙ୍କା ମିଳିବାକୁ ଯାଉଛି। ବରଗଡ଼ ଇଚ୍ଛାପାଲି ପଡ଼ିଆରେ ଏଥିପାଇଁ ବିଶାଳ ଚାଷୀ ସମାବେଶର ଆୟୋଜନ କରାଯାଇଛି। ପୂର୍ବ ପ୍ରତିଶ୍ରୁତି ମୁତାବକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ପ୍ରଦାନ କରିବେ। ଏଥିପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 11,000 ଚାଷୀଙ୍କୁ ଇନପୁଟ୍ ସବସିଡି ମିଳିବାକୁ ଯାଉଛି। ଚାଷୀଙ୍କୁ ମିଳିବ 800 ଟଙ୍କାର ଇନପୁଟ୍ ସବସିଡି। ସବସିଡି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରବିବାର ବରଗଡ଼ ସୋହେଲା ବ୍ଲକର ଇଚ୍ଛାପାଲି ପଡ଼ିଆରେ ବିଶାଳ ଚାଷୀ ସମାବେଶ କରାଯାଉଛି। ଏହି ସମାବେଶରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର 12 ଜଣ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ୍ ସବସିଡି ପ୍ରଦାନ କରାଯିବ। ଏଥିସହିତ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଥିବା 11,000 ଚାଷୀଙ୍କୁ ମଧ୍ୟ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଇନପୁଟ୍ ସବସିଡି ପ୍ରଦାନ କରାଯିବ।
ଆପଣ ଦେଖୁଥିବେ, ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି କଲେକ୍ଟର, PD, ରାଜ୍ୟରୁ ମଧ୍ୟ ସପ୍ଲାଇ ବିଭାଗର ଅଫିସର, IG, SP ସମସ୍ତେ ଆସିକରି ତଦାରଖ କରୁଛନ୍ତି କିଭଳି ଭାବରେ ପ୍ରୋଗ୍ରାମ ଠିକ୍ଠାକ୍ ହେବ। ଏବଂ ଆମେ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠି ଆସିଛୁ, କିଭଳି ଭାବରେ ଚାଷୀମାନେ ଏଠିକି ଆସିବେ।
ବୋଲେ 40 କୁଇଣ୍ଟାଲ 50 କେଜି 32,400 ଟଙ୍କା ଅଧିକା ଏଇଟା ପାଉଛୁ ଇନପୁଟ୍ ସବସିଡି ହିସାବରେ। ବୋଲେ ଅଧିକାରେ ଛୁଆ ପାଠ ପଢ଼ାବାର ଅଛେ, ଚାଷରେ କାମ ଦେବା, ବହୁତ ଖୁସି ଲାଗୁଛି।
ବହୁତ ଖୁସ ଲାଗୁଛି, ଲେକିନ୍ ଯଦି ବି ତାକର ବାଦା ପୁରା କରବେ ବୋଲେ ଓ ବି ବହୁତ ଖୁସ ଲାଗ୍ବା। ଯଦି 3500 ଦେତେ ବେଲେ ବହୁତ ବଢ଼ିଆ ହେତା।
ଚାଷୀମାନଙ୍କୁ ବି ଦେବେ ଇନପୁଟ୍ ସବସିଡି?
ହଁ, ଚାଷୀମାନକେ ତ କହିଛନ୍, ଚାଷୀମାନଙ୍କର ଲାଗି ହିଁ ହଉଛନ୍ ବାଇ ଲାଗୁଛେ। ବାକି 3500ଟା ତ ଏତେ 6 ମାସ ପଲେଇ ଗଲାନ, କିଛି ଜଣା ନ ପଡ଼ବା।
ଚାଷୀ ସମାବେଶ ପାଇଁ ଇଚ୍ଛାପାଲି ପଡ଼ିଆରେ ହୋଇଛି ବ୍ୟାପକ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ, ବରଗଡ଼ ସାଂସଦ ପ୍ରମୁଖ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମର ଅଞ୍ଚଳର ଚାଷୀ ତ ଅତ୍ୟଧିକ ଉତ୍ସାହିତ ଅଛନ୍। ଆଗାମୀ ଦିନରେ କାଲକା ମୋତେ ଲାଗୁଛେ ଲକ୍ଷାଧିକ ଚାଷୀଙ୍କର ସେଠି ଠୋଲ ହେବା। ଆମେ ସମସ୍ତେ ପରିଶ୍ରମ ବି କରୁଛୁ। ନିଶ୍ଚିତ ଭାବେ ସମସ୍ତଙ୍କୁ ଆଗ୍ରହ ପ୍ରକାଶ କରୁଛୁ। ଅଞ୍ଚଳର ଚାଷୀମାନଙ୍କୁ ମୁଇଁ ଆପଣଙ୍କର ମାଧ୍ୟମରେ ନିବେଦନ କରମି, ସମସ୍ତେ ଆସୁନ୍ ଆଉ ଓଡ଼ିଶା ସରକାରଙ୍କର ଇ ଯେନ୍ ଯୋଜନା ଅଛେ, ତାର ଶୁଭାରମ୍ଭରେ ସମସ୍ତେ ସାକ୍ଷୀ ରହୁନ୍।
ଆମେ ପରଫେକ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପ୍ଲାନ୍ କରୁଛୁ और ୱିଦାଉଟ୍ ଏନି ପ୍ରୋବ୍ଲେମ୍ ସବୁ ଜିନିଷ ବେଷ୍ଟ ପ୍ରୋଗ୍ରାମ CM ରହିବେ। ଏରିଆରେ ଯେ ଅଞ୍ଚଳରେ CM programme ଅଛି, ଆମେ ଏନସିଓର କରିବୁ କି ୱିଦାଉଟ୍ ଏନି ହିକପ୍ସ ହେବ। और ଆମେ ସବୁ ଢଙ୍ଗ ସେ ସବୁ ଏରିଆରେ ଯେଉଁଠି ଯେଉଁଠି ଏପଟେ ଆରେଞ୍ଜମେଣ୍ଟ ଅଛି और ସେ ଖାଇବା ପାଇଁ ଯେଉଁଠି ଆରେଞ୍ଜମେଣ୍ଟ ଅଛି, ସବୁ ଜାଗାରେ ଫୋର୍ସ ଡିପ୍ଲୟମେଣ୍ଟ ଅଛି।
ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ ଏହି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏମ୍ଏସ୍ପି ଉପରେ 800 ଟଙ୍କା ଇନପୁଟ୍ ସବସିଡି ଘୋଷଣା କରିଛନ୍ତି ମୋହନ ସରକାର। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର।